ଗତକାଲିଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରୁଛୁ। ଏଥିପାଇଁ ରାଜ୍ୟବ୍ୟାପୀ ଦୁର୍ନୀତି ବିରୋଧୀ ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍ତରରେ କରାଯାଉଅଛି। ଚଳିତ ବର୍ଷ ସଚେତନତା ସପ୍ତାହର ବିଷୟବସ୍ତୁ ହେଉଛି ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ। ଏହି ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ନୀତି ବିରୁଦ୍ଧ ଲଢ଼େଇକୁ ସାମୂହିକ ଦାୟିତ୍ୱ ଭାବେ ନେଇ ଏଥିରେ ଆମେ ସମସ୍ତେ, ଅର୍ଥାତ୍ ସରକାରଙ୍କର ସହିତ ସବୁ ବର୍ଗର ସମାଜର ସମସ୍ତଙ୍କୁ ନେଇକରି ଆମର ଗୋଟିଏ ଇଏ ବଡ଼ ଦାୟିତ୍ୱ ରହିଛି ଯେ ଆମେ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିବା ଆଉ ପ୍ରଶାସନକୁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ କରିବା ପାଇଁ ଆମର ଇଏ ହେଉଛି ଲକ୍ଷ୍ୟ ଅଛି। ଦୁର୍ନୀତି ବିରୁଦ୍ଧରେ ଆମ ସରକାରର ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ସରକାର ଆପଣେଇଛନ୍ତି ଏବଂ ସେଥିପାଇଁ ଦୁର୍ନୀତି ନିବାରଣ ବିଭାଗକୁ ସ୍ପଷ୍ଟ ଭାବରେ ଏଥିରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମ ସରକାର ଆସିଲା ପରେ ହିଁ ଆଜି ଆମେ କଠୋରରୁ କଠୋର ହେଇ କିଭଳି ଭାବରେ ଯେଉଁମାନେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, କାହାକୁ ଛଡ଼ାଯିବ ନାହିଁ, ସେ ଆଧାରରେ ଆଜି କାର୍ଯ୍ୟକ୍ରମ ଆମ ସରକାର ଆରମ୍ଭ କରିଛନ୍ତି। ଆପଣମାନେ ଶୁଣିଥିବେ ଆଗରୁ ଅନେକ ସମୟରେ ଗତ ସରକାରମାନଙ୍କରେ ଯେ ଛୋଟ ଛୋଟ ଅଧିକାରୀମାନଙ୍କୁ, ସେମାନଙ୍କୁ ଯାହାକୁ କହନ୍ତି କେରାଣ୍ଡି ମହୁରାଳି ଭଳିଆ ମାଛଙ୍କୁ ଧରୁଛନ୍ତି ବୋଲି। କିନ୍ତୁ ଏବେ ଦେଖନ୍ତୁ, ସେ IAS ହୁଅନ୍ତୁ, ସେ କମିଶନର ହୁଅନ୍ତୁ, ଉପନିର୍ଦ୍ଦେଶକ ହୁଅନ୍ତୁ, ସେ BDO ହୁଅନ୍ତୁ, ସେ ତହସିଲଦାର ହୁଅନ୍ତୁ, ସେ DFO ହୁଅନ୍ତୁ, ACF ହୁଅନ୍ତୁ, କାହାକୁ ସେଥିରେ ଛଡ଼ା ଯାଇନାହିଁ। ଏମାନେ ସମସ୍ତେ ହେଉଛନ୍ତି କେରାଣ୍ଡି ଆଉ ମହୁରାଳି ଠାରୁ ବହୁତ ବଡ଼ ବାଳିଆ ମାଛ ପଡ଼ିଆ ରୋହି ମାଛ ଭଳି। ସେମାନଙ୍କୁ ମଧ୍ୟ ଆମ ସରକାର ଛାଡ଼ି ନାହାନ୍ତି। ଏବଂ ସେଥିରେ ଆଜି ଆମ ଏ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଯେଉଁଭଳି ଭାବରେ ଆଜି ଆମେ ପଦକ୍ଷେପ ନେଇଛୁ, ଇଏ ନିଶ୍ଚିତ ଭାବରେ ଧୀରେ ଧୀରେ ସରକାରୀ ଅଧିକାରୀମାନଙ୍କ ପାଖରେ ଛନକା ପଶିଛି। ଏବଂ ଯେଉଁମାନେ ଯୁବ ଅଧିକାରୀ ବି ଆଜି ନୂଆ ନୂଆ ସରକାରୀ ଅଧିକାରୀ ହିସାବରେ ଯୋଗଦାନ କରୁଛନ୍ତି, ସେମାନେ ବୋଧହୁଏ ଭୁଲି ଯାଉଛନ୍ତି ଯେଉଁ ଶପଥ ନେଲାବେଳେ ଯେ ମୁଁ ସାଧୁତା ଏବଂ ସଚ୍ଚୋଟତା ଅବଲମ୍ବନ କରିବି ଏବଂ ସମାଜର ଲୋକଙ୍କୁ ସେବା ଦେବି ଏବଂ ନ୍ୟାୟ ପ୍ରଦାନ କରିବି। ଏ କଥାକୁ ଭୁଲି ଯାଉଛନ୍ତି। ଏବଂ ସେମାନେ ଯେତେବେଳେ କିଛି ଟଙ୍କା ଲୋଭରେ ସେମାନେ ଆଜି ଏ କାମ କରି ବସୁଛନ୍ତି, କିନ୍ତୁ ଯେଉଁ ଶକ୍ତିଶାଳୀ ଆଜି କରାଯାଇଛି ଏ ଦୁର୍ନୀତି ନିବାରଣ ବିଭାଗକୁ, ତାଙ୍କ ହାବୁଡ଼ରୁ ଖସିବାର ମୁକ୍ତି ନାହିଁ। ଏଣୁ ନିଶ୍ଚିତ ଭାବରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏ ଦୁର୍ନୀତି ଭଳିଆ ଏକ ମହାବ୍ୟାଧିକୁ ମୂଳୋତ୍ପାଟନ କରାଯାଇପାରିବ, ସେଥିପାଇଁ ବିଭିନ୍ନ ସ୍ତରରେ ସଚେତନତା ବି କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଏହାକୁ ସଠିକ୍ ଢଙ୍ଗରେ ଅନୁପାଳନ କରିବେ ତା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବିଭିନ୍ନ ସରକାରୀ ବିଭାଗମାନଙ୍କରେ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ମୁଁ ଏଥିରେ ନିର୍ଦ୍ଦେଶ ଦେଇସାରିଛି ଏବଂ ଏହାକୁ ଯେତେ ଅଧିକ ସଚେତନ କରାଯାଇକରି ଲୋକଙ୍କୁ ଠିକ୍ ରାସ୍ତାରେ ଆଣିବା ପାଇଁ ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ କାର୍ଯ୍ୟକ୍ରମ କରାଇବା ପାଇଁ ସେମାନେ ଏଥିରେ ସଂକଳ୍ପ ନିଅନ୍ତୁ ଏବଂ ନିଜେ ଦୁର୍ନୀତି କରିବେ ନାହିଁ ଏବଂ ଲୋକମାନଙ୍କୁ ସେବା ପ୍ରଦାନ କରିବେ। ଏ ପ୍ରକାରର ତାଙ୍କର ଯେଉଁ ବିଚାର ଏବଂ ଆଦର୍ଶକୁ ସେମାନେ ଲୋକଙ୍କୁ ସେବା ଦେବା, ଏ ବିଚାର ଆଦର୍ଶକୁ ପାଥେୟ କରିକି ସେମାନେ କରିବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଗତ 16 ମାସ ଧରିକି ଆସିଲା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବରେ ବହୁ ସଂଖ୍ୟାରେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥିଲେ ସେମାନଙ୍କୁ ଛଡ଼ାଯାଇ ନାହିଁ, ଆଗାମୀ ଦିନରେ ମଧ୍ୟ ଛଡ଼ାଯିବ ନାହିଁ ଏବଂ ସେଥିପାଇଁ କଠୋରରୁ କଠୋର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ଚାକିରିରୁ ବହିଷ୍କାର କରାଯାଉଛି।
ସେମାନଙ୍କର ପେନ୍ସନ୍କୁ ମଧ୍ୟ ହେଲ୍ଡଅପ୍ କରାଯାଉଛି ଏବଂ ସେମାନେ କିଭଳି ଭାବରେ ସୁଧାରି ଯାଆନ୍ତୁ, ସେଥିପାଇଁ ମଧ୍ୟ ସରକାର ଏ ଦୁର୍ନୀତି ନିବାରଣ ବିଭାଗ ତରଫରୁ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ସମାବେଶୀ ହେଉଛି, ଯେଉଁଥିରେ ଗ୍ରାମସଭା ହେଉଛି, ଯେଉଁଥିରେ ଆପଣଙ୍କର କନଫରେନ୍ସ ହେଉଛି, ସମ୍ମିଳନୀ ହେଉଛି। ସେ ମାଧ୍ୟମରେ ମଧ୍ୟ ସେମାନଙ୍କୁ ନିବୃତ୍ତ ରହିବା ପାଇଁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନଙ୍କୁ ପ୍ରବର୍ତ୍ତା ଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଦୁର୍ନୀତି ନିବାରଣ ସପ୍ତାହରେ ଆମର ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶା ସରକାର ଶୂନ୍ୟ ସହନଶୀଳତା ନୀତିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଇବେ ଏବଂ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ମୂଳୋତ୍ପାଟନ କରିବେ।